ଗୁପ୍ତଚର ଜ୍ୟୋତି ମାଲହୋତ୍ରାଙ୍କ ବାପା କାନ୍ଦି କାନ୍ଦି କହିଲେ ସତ। ଝିଅ ପାଇଁ ବାପା ଆଖିରୁ ଲୁହ ଗଡ଼ାଇ ପାଉଛନ୍ତି କଷ୍ଟ। କହିଲେ, ଟଙ୍କା ଦରକାର ନାହିଁ, ଗରିବ ଘରେ ଖୁସିରେ ଥିଲି। ଝିଅ ପାଇଁ ବହୁତ କଷ୍ଟ ପାଇସାରିଲିଣି। ଦର୍ଶକ ବନ୍ଧୁ, ଝିଅ ପାଇଁ ବାପା କାନ୍ଦୁଛନ୍ତି। ଗୁପ୍ତଚର ଜ୍ୟୋତିଙ୍କ ବାପା କାନ୍ଦୁଛନ୍ତି। ଲୁଚି ଲୁଚି କାନ୍ଦିବା ପରେ ବି ସରିନଥିଲା କୋହ। ଗଣମାଧ୍ୟମରେ ପ୍ରତିକ୍ରିୟା ରଖୁ ରଖୁ ଆଖିରୁ ଝରି ଆସିଲା ଲୁହ। ଆଉ କାନ୍ଦି କାନ୍ଦି କହିଲେ, ମୋର ଟଙ୍କା ପଇସା ଦରକାର ନାହିଁ। ମୁଁ ବିନା ପରିଶ୍ରମରେ କେବେ ଧନୀ ହେବାକୁ ଚାହିଁନି। ଝିଅ ପାଇଁ ଭାରି କଷ୍ଟ ହେଉଛି। ଦର୍ଶକ ବନ୍ଧୁ, ଏ ଦୃଶ୍ୟ ଉପରେ ଟିକେ ନଜର ପକାନ୍ତୁ, କିପରି ଜ୍ୟୋତିଙ୍କ ବାପାଙ୍କ ଆଖିରୁ ଝରି ଆସୁଛି ଧାର ଧାର ଲୁହ। ପାକିସ୍ତାନ ପାଇଁ ଗୁପ୍ତଚର ଅଭିଯୋଗରେ ଧରାପଡ଼ିଥିବା ହରିୟାଣାର ହିସାରର ନ୍ୟୁ ଅଗ୍ରସେନ କଲୋନୀର ୟୁଟ୍ୟୁବର ଜ୍ୟୋତି ମାଲହୋତ୍ରାଙ୍କ ବାପା ହରିଶ ମାଲହୋତ୍ରା ଗଣମାଧ୍ୟମର ପ୍ରଶ୍ନର ଉତ୍ତର ଦେବା ସମୟରେ ହଠାତ୍ କାନ୍ଦିବାକୁ ଲାଗିଲେ। ସେ କହିଥିଲେ ଯେ ତାଙ୍କ ଝିଅର ମାମଲା ଲଢ଼ିବା ପାଇଁ ତାଙ୍କ ପାଖରେ ଟଙ୍କା ମଧ୍ୟ ନାହିଁ ଏବଂ ତାଙ୍କୁ ଜଣେ ଓକିଲଙ୍କର ଆବଶ୍ୟକତା ଅଛି। ଜ୍ୟୋତି ମାଲହୋତ୍ରାଙ୍କ ବାପାଙ୍କୁ ଓକିଲ ଆବଶ୍ୟକ। ପାକିସ୍ତାନ ପାଇଁ ଗୁପ୍ତଚର ଅଭିଯୋଗରେ ଗିରଫ ହୋଇଥିବା ହିସାର ନିବାସୀ ୟୁଟ୍ୟୁବର ଜ୍ୟୋତି ମାଲହୋତ୍ରାଙ୍କ ବାପା ହରିଶ ମାଲହୋତ୍ରାଙ୍କ ସ୍ୱାସ୍ଥ୍ୟ ଅବସ୍ଥା କ୍ରମାଗତ ଭାବରେ ଖରାପ ହେଉଛି। ସେ 3 ଦିନ ଧରି ନିରନ୍ତର ଔଷଧ ଖାଉଛନ୍ତି। ତାଙ୍କ ଝିଅର ମାମଲା ଲଢ଼ିବା ଏବଂ ପ୍ରତିରକ୍ଷାରେ ତାଙ୍କ ପକ୍ଷ ଉପସ୍ଥାପନା କରିବାରେ ଅସମର୍ଥତା ପ୍ରକାଶ କରି ସେ କହିଥିଲେ ଯେ ତାଙ୍କ ପାଖରେ ଓକିଲଙ୍କ ବି ଫିସ୍ ଦେବା ପାଇଁ ମଧ୍ୟ ଟଙ୍କା ନାହିଁ। ସେ କହିଲେ ଯେ ମୁଁ ଚାହିଁଲେ ମଧ୍ୟ ମାମଲା ଲଢ଼ିପାରିବି ନାହିଁ। ସେ କହିଛନ୍ତି ଯେ ଜ୍ୟୋତିଙ୍କ ଗିରଫଦାରୀ ପରଠାରୁ ସେ ତାଙ୍କ ଝିଅ ସହ କଥା ହୋଇପାରୁନାହାନ୍ତି। ଏହା କହି ଜ୍ୟୋତିଙ୍କ ବାପା ହରିଶ ମାଲହୋତ୍ରା କାନ୍ଦିବାକୁ ଲାଗିଲେ। ହରିଶ ମାଲହୋତ୍ରା କହିଛନ୍ତି ଯେ ଏପର୍ଯ୍ୟନ୍ତ ସେ ତାଙ୍କ ଘରୁ ପୋଲିସ ଜବତ କରିଥିବା କୌଣସି ଜିନିଷ ଫେରି ପାଇନାହାନ୍ତି। ଜ୍ୟୋତି ତାଙ୍କ ପାଖରେ ରଖିଥିବା ଡାଏରୀ ବିଷୟରେ କୌଣସି ସୂଚନା ନାହିଁ। ଗଣମାଧ୍ୟମର ପ୍ରଶ୍ନର ଉତ୍ତର ଦେବା ସମୟରେ ହରିଶ ମାଲହୋତ୍ରାଙ୍କ ଆଖି ଓଦା ହୋଇଗଲା ଏବଂ ତାଙ୍କ ଆଖିରୁ ଲୁହ ବହିଗଲା, ଯାହାକୁ ସେ ଅଟକାଇ ପାରିଲେ ନାହିଁ। ସେ କହିଲେ ଯେ ସେ ବହୁତ ଗରିବ ଏବଂ ସାହାଯ୍ୟ ପାଇଁ ତାଙ୍କୁ ଜଣେ ଓକିଲଙ୍କ ଆବଶ୍ୟକତା ଅଛି। ରିପୋର୍ଟ ନିରପେକ୍ଷ।